ମେ 3 ତାରିଖରେ ହୋଇଥିବା ପ୍ରଳୟଙ୍କାରୀ ବାତ୍ୟା ଶ୍ରୀମନ୍ଦିରକୁ ଦୋହଲାଇ ଦେଲା। ଭୟଣ୍ଡ ଘର କଳସ ଭାଙ୍ଗି ଯିବା ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଅନେକ କ୍ଷୟକ୍ଷତି କଲା। ବାତ୍ୟାରେ ଶ୍ରୀମନ୍ଦିରର ଏହି ଦୃଶ୍ୟ ବୁଦ୍ଧିଜୀବୀ ଏବଂ ଗବେଷକଙ୍କୁ 1694 ମସିହାରେ ଦିବ୍ୟସିଂହ ଦେବଙ୍କ ଶାସନ କାଳରେ ବାତ୍ୟା କଥା ମନେ ପକାଇ ଦେଇଛି। ସେହି ବର୍ଷ ଭୟଙ୍କର ବାତ୍ୟାରେ ନୀଳଚକ୍ର ଗଳି ପଡ଼ିଥିଲା। ଅନେକ ଦେଉଳରୁ ଚକ୍ର ଖସାଇ ଦେଇଥିଲା। ଶ୍ରୀମନ୍ଦିରର ନୀଳଚକ୍ରକୁ ପୂର୍ବରୁ ବି ଆଘାତ ଦେଇଥିଲା ବାତ୍ୟା। ସେତେବେଳେ ଅବଶ୍ୟ ବାତ୍ୟାର ନାମକରଣ ହୋଇନଥିଲା, କିନ୍ତୁ ବାତ୍ୟା ନୀଳଚକ୍ରକୁ ଭାଙ୍ଗି ତଳକୁ ପକାଇଥିଲା। ତାର ପ୍ରମାଣ ମାଦଳ ପାଞ୍ଜିରେ ରହିଛି। ଦିନ, ବାର ଏବଂ ତିଥି ଲେଖା ହେବା ସହ କି କି କ୍ଷତି ହୋଇଥିଲା ତାହା ମଧ୍ୟ ଲେଖାଥିଲା। 1994 ମସିହା ଅକ୍ଟୋବର ମାସ 6 ତାରିଖରେ ଥିଲା କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶ ତିଥି। ରାଜା ଥାନ୍ତି ଦିବ୍ୟସିଂହ ଦେବ। ଆସିଲା ଭୟଙ୍କର ବାତ୍ୟା। ବଡ଼ ଦେଉଳରେ ନୀଳଚକ୍ର ଖସି ଭଣ୍ଡ ଗଣେଶ ଦେଉଳରେ ପଡ଼ିଲା। ମନ୍ଦିର ଚୂଳରୁ ଗାଙ୍ଗୁଲା ଖସାଇ ଦେଲା। ସେହି ବାତ୍ୟାରେ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ର ଦୋହଲାଇ ଯାଇଥିଲା। ଆଉ ଏବେ ଆସିଲା ବାତ୍ୟା ଫନି। ରାଜା ଅଛନ୍ତି ଦିବ୍ୟସିଂହ ଦେବ। ବାତ୍ୟା ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରକୁ ଦୋହଲାଇ ଦେଲା। ନୀଳଚକ୍ର ଭାଙ୍ଗିଗଲା। 1994 ଠାରୁ ଏଯାବତ୍ 325 ବର୍ଷ ଆଉ ଏକ ବାତ୍ୟା ଶ୍ରୀମନ୍ଦିର ଉପରେ ପ୍ରଭାବ ପକାଇଛି।